ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର ଆଶାୟୀ ଭାଇ ଭଉଣୀମାନେ କିଛି କମେଣ୍ଟ ବି ମଧ୍ୟ କରିଥିଲେ, ସେମାନଙ୍କର ଡାଉଟ୍ ପରିପ୍ରକାଶ କରିଥିଲେ। ତ ସେହି କମେଣ୍ଟର ଆନ୍ସର୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପରିପ୍ରକାଶ କରିବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ବି କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ପ୍ରଥମ କମେଣ୍ଟ ରହିଛି ତପନ ନାୟକ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଯଦି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ତେବେ ORV act ଲାଗୁ କାହିଁକି ହେବ? ତାଙ୍କର ପୂର୍ବ କମେଣ୍ଟ ଥିଲା, ଜେଟିଏସ୍ଟା ଗୋଟେ କଣ୍ଟ୍ରାକ୍ଚୁଆଲ ନା ରେଗୁଲାର ପୋଷ୍ଟ? ଓକେ, ତ କୌଣସି ଜବ୍ ତପନ ଭାଇ ରେଗୁଲାର ପ୍ରଥମରୁ ନଥାଏ। ଆପଣଙ୍କୁ ପ୍ରଥମରେ ଟ୍ରେନିଂ ଦିଆଯାଇଥାଏ, ଆପଣ ଟ୍ରେନିଂ ପିରିୟଡ଼ରେ ରୁହନ୍ତି, ତାପରେ ଆପଣଙ୍କୁ ରେଗୁଲାରାଇଜେସନ୍ କରାଯାଏ। ତ ଆପଣ ବି ଯେଉଁଟା କହୁଛନ୍ତି ସେଇଟା ସତ, କିନ୍ତୁ ଆପଣ ବିଗତ ଦିନରେ ବି ମୋ ଭିଡ଼ିଓ ଦେଖିଛନ୍ତି, ବର୍ତ୍ତମାନ ବି ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ କେବେ ବି କହିନି ORV actor violation ହେଇଛି ବୋଲି। ମୁଁ କହିଛି, ଯେପର୍ଯ୍ୟନ୍ତ ଆମର ଇଣ୍ଡିଭିଜୁଆଲ୍ ମାର୍କ ନ ଆସିଛି, ସେ ପର୍ଯ୍ୟନ୍ତ ଗୋଟେ ସିଲେକ୍ଟେଡ଼ ଆଶାୟୀ କେବେ କହିପାରିବ ନାହିଁ, 110% ମୁଁ ଏଇଟା ସିଓର ହେଇକି କହିବି କି ORV actor violation ହେଇନାହିଁ ବୋଲି। କି ଗୋଟିଏ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ଓକେ, ସେମାନେ ମଧ୍ୟ କହିପାରିବେ ନାହିଁ 110% ହେଇକି କି ORV actor violation ହେଇଛି ବୋଲି। ଓକେ, ତ ଆଶା କରୁଛି ଆପଣଙ୍କର ଆନ୍ସର୍ ଆପଣ ପାଇଯାଇଥିବେ। ମୁଁ ଆଜି ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି, ଆଗକୁ RST ଏବଂ JA ପାଇଁ ଆସୁଛି ଗଦା ଗଦା ନିଯୁକ୍ତି ସୁଯୋଗ। ଆଲୋକ କୁମାର ପଣ୍ଡା ଭାଇ କମେଣ୍ଟ କରିଛନ୍ତି, ନିହାତି ବୟସ 32ରୁ 42 କରାଯିବା ଦରକାର, କାରଣ 8 ବର୍ଷ ପରେ ନିଯୁକ୍ତି ବାହାରୁଛି। ତ ନିଶ୍ଚିତ ଭାବେ ଭାଇ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଚାକିରି କ୍ଷେତ୍ରରେ ବୟସର ସୀମା ତ ଆପଣ ଜାଣିଛନ୍ତି, 60 ବର୍ଷରେ ଆପଣ କ'ଣ କରିବେ? ରିଟାୟାରମେଣ୍ଟ ପାଇବେ। ତ ଆପଣ 59ରେ ଯଦି ଜଣେ ଜବ୍ କରିବାକୁ ପକାଉଛି, ଆପଣ ତାକୁ ଆଲାଉ କ'ଣ ପାଇଁ କରିପାରିବେ ନାହିଁ? ସେଟା ବି ମଧ୍ୟ ଗୋଟେ ଭାବିବାର ଆବଶ୍ୟକତା ରହିଛି। ମୁଁ ଭାବୁଛି ଆମେ ଟ୍ୱିଟ୍ କଲେ ସବୁ ପ୍ରୋବ୍ଲେମର ସଲ୍ଭ ହେଇପାରିବ, ସରକାରଙ୍କୁ ଏ ରିଗାର୍ଡ଼ିଂ ଅବଗତ ବି ମଧ୍ୟ ହେଇପାରିବେ। ଆଉ ମୁଁ ଟ୍ୱିଟରର ଯେଉଁ ଟ୍ୱିଟ୍ କରିବି, ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ବି ଦେଇଦେବି, ଆପଣ ସେଠୁ ରିଟ୍ୱିଟ୍ କରିଦେବେ। ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ମଧ୍ୟ ତାହାର ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ବି ମଧ୍ୟ ରିଟ୍ୱିଟ୍ କରିପାରିବେ। ସେଇ ଗୋଟିଏ ଗୋଟିଏ ରିଟ୍ୱିଟ୍ ବି ସରକାରଙ୍କୁ ନିଶ୍ଚିତ ଭାବେ ପ୍ରଭାବିତ କରିବ। ଏଇଟା ଆପଣଙ୍କର ପୂର୍ବ ନୋଟିସ୍ ଥିଲା, ବର୍ତ୍ତମାନ ନୋଟିସ୍ ନୁହେଁ। ମୁଁ ପ୍ରଥମରୁ କହିଦେବାକୁ ଚାହିଁବି, ଯେଉଁଟାକି ଥିଲା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ଥିଲା। ତୁମର ଏଇଟା କ'ଣ ଥିଲା ନା, ତୁମର ଯେଉଁ ସାଲେରୀ ରହିବ ସେଟା 11,100 ରହିବ ପ୍ରଥମେ, ତାପରେ ଏହା ବୃଦ୍ଧି ପାଇକି 13,800 ହେବ। 3 ବର୍ଷ କମ୍ପ୍ଲିସନ୍ ପରେ 13 ବର୍ଷ 800 ହେବ। କିନ୍ତୁ ବର୍ତ୍ତମାନ ତାକୁ କ'ଣ କରିଦିଆଯାଇଛି ନା 23,600 ଆପଣ ପାଇବେ and DA, HRA, other allowances ବି ପ୍ରତି ମାସ ଲାଗୁ ହେବ। ଓକେ, ଏହା ଉପରେ ମୁଁ ପର୍ଟିକୁଲାର ଗୋଟେ ଭିଡ଼ିଓ ବି ମଧ୍ୟ ଆଣିକି ଆପଣଙ୍କୁ ଦେବି, ଆପଣ ଦେଖିକି କ୍ଲିଅର୍ କଟ୍ ଜାଣିପାରିବେ ସବୁ ଜିନିଷ। ନେକ୍ସଟ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଭାଇ ଆପଣ ତ କହୁଥିଲେ ORV act ଅନୁସାରେ ସିଲେକ୍ସନ୍ ଭୁଲ ଅଛି, ଆପଣଙ୍କ ପାଖରେ ପ୍ରୁଫ୍ ଅଛି? ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କହିଦେବାକୁ ଚାହିଁବି, ଆପଣ ଭାଇ କି ଭଉଣୀ ତ ମୁଁ ସେଇଟା କହିପାରିବିନି, କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି କି ମୁଁ କେବେ ବି ପର୍ଟିକୁଲାର କହିନି, ତପନ ନାୟକ ଭାଇଙ୍କୁ ବି ମଧ୍ୟ କହିଲି, କେବେ ORV actor violation ହେଇଛି ବୋଲି ମୁଁ କହିନାହିଁ। କାହିଁକି ଯେପର୍ଯ୍ୟନ୍ତ ଇଣ୍ଡିଭିଜୁଆଲ୍ ମାର୍କ ରିଲିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କହିପାରିବି ବି ନାହିଁ ORV actor violation ହେଇଛି କି ORV actor violation ହେଇନାହିଁ। ତାପରେ ବି ମଧ୍ୟ ବିନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ଯେତେ ସ୍କିମାଟିକ୍ ପୋଷ୍ଟ ଅଛି କେଉଁଠି ବି ରିଜର୍ଭେସନ୍ ଲାଗିନାହିଁ। ଭାଇ ଦେଖ, ପ୍ରଥମ ଜିନିଷ କହିବି କି ଆପଣ ଅପେକ୍ଷା କରନ୍ତୁ। ଯେତେବେଳେ ଡିଭିଜନ ବେଞ୍ଚରେ କେସ୍ ହେଇଛି, ଏହା ପାଇଁ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏହାର ଭ୍ୟୁ ଆମେ କେଉଁଠୁ କରିପାରିବା? ଯେଉଁ ହିୟରିଂ ହେବ ଆମେ କେଉଁଠୁ ଦେଖିପାରିବା? ଯେତେବେଳେ ଡେଟ୍ ଆସିବ, ସେଇ ଡେଟ୍ରେ ଆମେ ୟୁଟ୍ୟୁବରେ ଆଇଟମ୍ ନମ୍ବର ଯେତେବେଳେ ପଡ଼ିବ, ଆଇଟମ୍ ନମ୍ବର ଜାଣିଦେଲେ ଆମେ ଜାଣିପାରିବା ହିୟରିଂ କ'ଣ ହେଇଛି। ତ ନେକ୍ସଟ ରହିଛି ତ୍ରିଲୋଚନ ଭୋଇ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ? ମୁଁ ପୂର୍ବରୁ ବି ମଧ୍ୟ ଆପଣଙ୍କୁ କହିଛି, ଏଗେନ୍ ଆଉ ଥରେ ଅଧିକ ରିପିଟ୍ କରିବାକୁ ଚାହୁଁନି। ଖାଲି ସଂକ୍ଷେପରେ ଏତିକି କହିବି, ଯଦି ଭ୍ୟାକେଣ୍ଟ ପୋଷ୍ଟ ଓସେପାର ଦରକାର ଥିବ କି ନିହାତି ପବ୍ଲିଶ ହେବା ଦରକାର ବା ନିହାତି ପୋଷ୍ଟିଂ ହେବା ଦରକାର, ତାହେଲେ ନିଶ୍ଚିତ ଭାବେ ସେଇ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ରହିବ, ସେଇଟା ନିଶ୍ଚିତ ଭାବେ ନୋ ଡାଉଟ୍ ଫିଲ୍ଅପ୍ ହେବ।
କିନ୍ତୁ ଯଦି ସେମିତି କିଛି ତା'ର ମନୋଭାବ ନଥିବ ଆଉ ଆପଣ କେସ୍ ଉପରେ କେସ୍ ଯଦି କରିଚାଲିବେ, ନିଶ୍ଚିତ ଭାବେ ଡିପାର୍ଟମେଣ୍ଟ ସେସବୁ ପ୍ରତି ଧ୍ୟାନ ଦେବନି। ଯେମିତିକି ଅଲରେଡ଼ି ଆଡ଼ିସନାଲ୍ ଡିରେକ୍ଟର କହିସାରିଛନ୍ତି, ଯଦି ଆପଣ କେସ୍ ଉପରେ କେସ୍ କରୁଛନ୍ତି, ଆମେ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଆଣିବୁ କ'ଣ ପାଇଁ? ଜଣଙ୍କ ପାଇଁ 100 ଜଣ ସଫର ହେବେ କ'ଣ ପାଇଁ? ନେକ୍ସଟ ରହିଛି ଦୀପକ ଦାସ ଭାଇଙ୍କ ପାଖରୁ କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, ଯେଉଁମାନେ କାଉନସିଲିଂ କରିନାହାନ୍ତି ସେମାନେ ଜଏନ୍ କରିବେ କି ନାହିଁ? ମୁଁ ପୂର୍ବରୁ ଅଲରେଡ଼ି ଭାଇ କହିସାରିଛି ଆପଣଙ୍କୁ କି କାଉନସିଲିଂ ଯେଉଁମାନେ ନ କରିଛନ୍ତି, ଅଟୋ ଆଲୋକେସନ୍ ସେମାନଙ୍କୁ ହେଇଯିବ ବା ସ୍କୁଲ ସେମାନଙ୍କୁ ଅଟୋ ଆଲୋକେଟ୍ ହେଇଯିବ। ସେମାନଙ୍କର ଚଏସ୍ ଫିଲିଂ କମ୍ପ୍ୟୁଟର ଦ୍ୱାରା କରାଯିବ ବା କମ୍ପ୍ୟୁଟର ନିଜେ କରିବ। ଆପଣଙ୍କୁ ଚାରୋଟି କଥା କହିଲି, ଆପଣ ସବୁ ବୁଝିସାରିଥିବେ ମୁଁ ଆଶା କରୁଛି। କୌଣସି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ବାହାରି ଯିବେ ନାହିଁ। ଯେତିକି ପୋଷ୍ଟ ବାହାରିଛି, ସେତିକି ଆପଣଙ୍କର ପିଲା ବି ମଧ୍ୟ ଅଛନ୍ତି, ତ ବଳି ପଡ଼ିବ ନାହିଁ କୌଣସି ମତେ। ନେକ୍ସଟ ନ୍ୟୁଜ୍ ରହିଛି, ଓଡ଼ିଶା ପାଇବ ଲକ୍ଷେ କୋଟି। ଏଇ ନ୍ୟୁଜ୍ କହିସାରିଲା ପରେ ଆପଣଙ୍କୁ ଆଉ କିଛିଟା ଭଲ ଭଲ କମେଣ୍ଟ ଅଛି, ଯେଉଁଟାକି ଡିସ୍କସନ୍ କରିବି। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। 2005ରୁ ପିଛିଲା ଭାବେ ଲାଗୁ ହେବ ଖଣି ସେସ୍, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବର୍ଷକୁ ଅତିରିକ୍ତ 12,000 କୋଟି ମିଳିବ ଖଣିରୁ। କେନ୍ଦ୍ର ଓ ଖଣି କମ୍ପାନୀଠୁ ଆଦାୟ ହେବ ବକେୟା। 2026 ଏପ୍ରିଲ 12 ବର୍ଷ ମଧ୍ୟରେ ବକେୟା ସେସ୍ ଦାଖଲ କରିବେ ଲିଜ୍ଧାରୀ। ଖଣି କମ୍ପାନୀ ମୁଣ୍ଡରେ ଚଡ଼କ। ଖଣି ମୂଲ୍ୟର 5ରୁ 20% ଯାଏଁ ସେସ୍। ଲୁହାପଥର ଓ କୋଇଲାରେ 15%, ବକ୍ସାଇଟ୍ ଉପରେ 20%। ଏମିତି ଥିଲା ଓଡ଼ିଶା ଆଇନ। ନେକ୍ସଟ ନ୍ୟୁଜ୍ ରହିଛି, ଭିକେ ପାଣ୍ଡିଆନଙ୍କ ନାଁରେ ଏତଲା। ବିଜେଡ଼ି ନେତା ଭିକେ ପାଣ୍ଡିଆନ ଅର୍ଥ ତୋଷରପାତ ଓ ବିପୁଳ କଳା ଟଙ୍କାକୁ ଧଳା କରିଛନ୍ତି। ରାଜକୋଷରୁ କୋଟି କୋଟି ଟଙ୍କା ହଡ଼ପ କରି ମନ ଇଚ୍ଛା ଖର୍ଚ୍ଚ କରିଛନ୍ତି। ଜନତାଙ୍କ ପଇସାରେ ସାରା ରାଜ୍ୟରେ ହେଲିକପ୍ଟରରେ ଚକର କାଟିଛନ୍ତି। ଏମିତି ଅଭିଯୋଗରେ ସମାଜସେବୀ ତଥା ଆଇନଜୀବୀ ସୁଧୀର ଚରଣ ମହାନ୍ତି କମିଶନରେଟ୍ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ବୁଧବାର ଶ୍ରୀ ପାଣ୍ଡିଆନଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି। ଶ୍ରୀ ମହାନ୍ତି ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟତର ହୋଇ ଶ୍ରୀ ପାଣ୍ଡିଆନ ରାଜକୋଷ ଲୁଟିବାକୁ ଚକ୍ରାନ୍ତ କରିଥିଲେ। ଗତ ନିର୍ବାଚନ ପ୍ରଚାର ପୂର୍ବରୁ ସାଧାରଣ ଲୋକଙ୍କଠୁ ଅଭିଯୋଗ ପତ୍ର ଗ୍ରହଣ ବାହାନାରେ ସେ 30ଟି ଜିଲ୍ଲାକୁ ହେଲିକପ୍ଟରରେ ମନ ଇଚ୍ଛା ଉଡ଼ିଥିଲେ। ଏ ବାବଦକୁ ସରକାରୀ କଳରୁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏନେଇ ବାରମ୍ବାର ଆରଟିଆଇ ଯୋଗେ ତଥ୍ୟ ମଧ୍ୟ ମଗାଯାଇଥିଲା। ପାଖାପାଖି 300ରୁ ଅଧିକ ଥର ହେଲିକପ୍ଟରରେ ଗସ୍ତ କରିଥିବା ଅଭିଯୋଗ ଉଠିଛି। ହେଲେ ସଠିକ୍ ତଥ୍ୟ ଦିଆଯାଉନି। ଶ୍ରୀ ପାଣ୍ଡିଆନଙ୍କ ଗସ୍ତ ବେଳେ ସ୍ଥାନୀୟ ନେତାମାନେ ବାଧ୍ୟ ହୋଇ ବିରାଟ ଆୟୋଜନ କରୁଥିଲେ। ଭିଡ଼ ଏକାଠି କରିବା ସହ ଟେଣ୍ଟ, ସଭାସ୍ଥଳ, ମାଇକ୍ ଓ ଖାଇବା ପିଇବା ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଥିଲା। ତା ଛଡ଼ା ଖଣି ମାଫିଆଙ୍କ ଠାରୁ ସେ କୋଟି କୋଟି ଟଙ୍କା ଲାଞ୍ଚ ନେଇଛନ୍ତି। ଏହା ବଦଳରେ ଏକାଧିକ ଅଣ ଓଡ଼ିଆ ସଂସ୍ଥାକୁ ଅନୁକମ୍ପା ଦେଖାଇଛନ୍ତି। ଏହି ଦୁର୍ନୀତିର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀ ମହାନ୍ତି ଦାବି କରିଛନ୍ତି। ନେକ୍ସଟ ନ୍ୟୁଜ୍ ରହିଛି, ବୟସ ପାଇଁ ଜାଲ ସ୍କୁଲ ସାର୍ଟିଫିକେଟ୍ ଦାଖଲ, ଆଡ଼ଭୋକେଟ୍ କ୍ଲର୍କକୁ ହାଜର ନିର୍ଦ୍ଦେଶ। ସ୍କୁଲ ସାର୍ଟିଫିକେଟ୍ ଜାଲିଆତି କରି ବୟସ ସଂକ୍ରାନ୍ତରେ ସତ୍ୟପାଠ ଦାଖଲକୁ ନେଇ ହାଇକୋର୍ଟ ଭୀଷଣ କ୍ଷୁବ୍ଧ ହୋଇଛନ୍ତି। ଏହି ସତ୍ୟପାଠ ଦାଖଲ କରିଥିବା ଆଡ଼ଭୋକେଟ୍ କ୍ଲର୍କଙ୍କୁ ଆସନ୍ତା 22 ତାରିଖରେ ଅଦାଲତରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ବିରୋଧରେ କାହିଁକି ଅଦାଲତ ଅବମାନନାରେ ପ୍ରୋସିଡ଼ିଂ ନ ହେବ, ସେ ସଂକ୍ରାନ୍ତରେ ଜଣାଇବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଜଟ ଓରଫ ସନାତନ ହିସାଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ସନାତନ ହିସାଙ୍କୁ ତାଳଚେର ଅତିରିକ୍ତ ସେସନ୍ ଜଜ୍ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତାଙ୍କ ବୟସକୁ ହିସାବ ନେଇ ଏହି ଦଣ୍ଡାଦେଶ କୋହଳ ପାଇଁ ପ୍ରାର୍ଥନା କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲା ରୁଜୁ ବେଳେ ଆବେଦନକାରୀ ଟ୍ରାନ୍ସଫର ପକ୍ଷରୁ ଦର୍ଶାଯାଇଥିଲା ଯେ 2014 ଡିସେମ୍ବର 7ରେ ଯେତେବେଳେ ଆବେଦନକାରୀ ଅପରାଧ କରିଥିଲେ, ସେତେବେଳେ ତାଙ୍କ ବୟସ 15 ବର୍ଷ ହୋଇଥିଲା। ସ୍କୁଲ ଟ୍ରାନ୍ସଫର ସାର୍ଟିଫିକେଟ୍ ଆଧାରରେ ଆବେଦନକାରୀ 1999ରେ ଜନ୍ମଗ୍ରହଣ କରିଥିଲେ ବୋଲି ଦର୍ଶାଯାଇଥିଲା। ତେଣୁ ଅପରାଧ ଘଟିବା ବେଳେ ଆସାମୀ ନାବାଳକ ଥିଲେ। ଏହି ପରିପ୍ରେକ୍ଷୀରେ ହାଇକୋର୍ଟଙ୍କ ନିକଟରେ ସ୍କୁଲ ଟ୍ରାନ୍ସଫର ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ ଦାଖଲ କରାଯାଇଥିଲା। ଏ ମାମଲାରେ ଗତ ଜୁଲାଇ 30ରେ ହାଇକୋର୍ଟରେ ଶୁଣାଣି ପାଇଁ ଉଠିଥିଲା। ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ଉପରେ ଯେଉଁ ଜବାବ ଦାଖଲ କରାଯାଇଥିଲା, ସେଥିରେ ଆବେଦନକାରୀଙ୍କ ବୟସ ଜାଲିଆତି କରାଯାଇଥିବା ଅଦାଲତକୁ ଅବଗତ କରାଯାଇଥିଲା। ଆବେଦନକାରୀ ସତ୍ୟପାଠରେ ଦାଖଲ କରିଥିବା ସାର୍ଟିଫିକେଟ୍ ଅନୁସାରେ କାଠକୁମ୍ପା ପ୍ରାଥମିକ ବିଦ୍ୟାଳୟରେ ଏଭଳି କୌଣସି ପିଲା ପଢ଼ୁନଥିଲେ କିମ୍ବା ତାଙ୍କୁ ଏହି ବିଦ୍ୟାଳୟ ତରଫରୁ ଟ୍ରାନ୍ସଫର ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇନାହିଁ ବୋଲି ସରକାର ଦର୍ଶାଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ଏହି ସତ୍ୟପାଠ ଆଡ଼ଭୋକେଟ୍ କ୍ଲର୍କ ଜନାର୍ଦ୍ଦନ ସେଠୀ ଦାଖଲ କରିଥିଲେ। ହାଇକୋର୍ଟ ଏହି ପରିପ୍ରେକ୍ଷୀରେ କହିଛନ୍ତି ଯେ ଅଦାଲତକୁ ଭୁଲ ତଥ୍ୟ ଦେବା ଓ ଅଦାଲତକୁ ଭ୍ରମିତ କରିବା ଅଭିଯୋଗରେ ଯେ କେହି ବ୍ୟକ୍ତିଙ୍କୁ ଦଣ୍ଡିତ କରାଯାଇପାରିବ, ନଚେତ୍ ବିଚାର ବ୍ୟବସ୍ଥା ଉପରୁ ସାଧାରଣ ଲୋକଙ୍କ ବିଶ୍ୱାସ ତୁଟିଯିବ ବୋଲି ହାଇକୋର୍ଟ ମତ ଦେବା ସହ ଏହି ଆଡ଼ଭୋକେଟ୍ କ୍ଲର୍କକୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନେକ୍ସଟ ନ୍ୟୁଜ୍ ରହିଛି, ସେପ୍ଟେମ୍ବର 9ରେ ଜିଏସ୍ଟି ପରିଷଦ ବୈଠକ, କମିପାରେ ଟିକସ ବୋଝ, ସ୍ଲାବ୍ ହ୍ରାସ ନେଇ ହୋଇପାରେ ବିଚାର। ସ୍ୱାସ୍ଥ୍ୟ ବୀମା ପ୍ରିମିୟମରେ ଜିଏସ୍ଟି ହ୍ରାସ ଆଲୋଚନା ସମ୍ଭାବନା। ସ୍ୱାସ୍ଥ୍ୟ ବୀମା ଉପରେ ଆପଣ କ'ଣ ପାଇଁ ଜିଏସ୍ଟି ଲଗାଇବେ? ସେଇଟା ହେଉଛି ହେଲ୍ଥ ଇନ୍ସୁରାନ୍ସ। ତ ଜଣେ ହେଲ୍ଥ ପାଇଁ ସେଇଟା ଯେଉଁ ବି ବୀମା ପ୍ରିମିୟମ୍ ଭରୁଛି, ହେଲ୍ଥ ପାଇଁ ଭରୁଛି। ତ ହେଲ୍ଥ ଉପରେ କୌଣସି ବି ଜିଏସ୍ଟି ଲାଗିବା କଥା ନୁହେଁ, କାହିଁକିନା ଜିଏସ୍ଟିର ମାନେ ହେଉଛି ଗୁଡ୍ସ ଆଣ୍ଡ ସେଲ୍ସ ଟ୍ୟାକ୍ସ, ଯେଉଁଟାକି ଲାଇଫ୍ ଇନ୍ସୁରାନ୍ସ ଉପରେ ଲାଗିବା ବିଲକୁଲ ବି ନୁହେଁ। ନେକ୍ସଟ ନ୍ୟୁଜ୍ ରହିଛି, ବିନା କାମରେ 1.19 କୋଟି ଉଠାଇଥିଲେ, ନୀଳଗିରିରେ ଡେପୁଟି କଲେକ୍ଟର ଗିରଫ, ତିନି ସହଯୋଗୀ ବି ଗିରଫ। ଶୁଳିଆପଦା ବିଡ଼ିଓ ଥିବା ସମୟରେ ଦୁର୍ନୀତି ଅଭିଯୋଗ, ପାଞ୍ଚ ଫେରାର, ଖୋଜୁଛି ଭିଜିଲାନ୍ସ। ତ ଯେକୌଣସି ବି ଆପଣ ଦେଖନ୍ତୁ, ଗିରଫ ବର୍ତ୍ତମାନ ଯେଉଁ ହେଉଛନ୍ତି ଭିଜିଲାନ୍ସ ହାତରେ, ସରକାରୀ କର୍ମଚାରୀ ଏଥିରେ 110% ସ୍ଥାନ ଗ୍ରହଣ କରୁଛନ୍ତି। ଦେଖୁଛନ୍ତି ଆପଣ, କୌଣସି ପ୍ରାଇଭେଟ୍ ଜବ୍ଧାରୀ କେବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି? କେବେ ବି ପଡ଼ିନାହାନ୍ତି। କାହିଁକି ନା ସେମାନେ ସେମାନଙ୍କର ଜବ୍କୁ ବା ଚାକିରି କ୍ଷେତ୍ରକୁ ସେ କେବେ କଳଙ୍କିତ କରିବାକୁ ଚାହାନ୍ତି ନାହିଁ। ତ ସେଥିପାଇଁ ସେମାନେ ଏଭଳିଆ ଅମାନୁଷିକ କାମ କରନ୍ତି ନାହିଁ। କିନ୍ତୁ ନୀଳଗିରି ଡେପୁଟି କଲେକ୍ଟର ଗିରଫ ହେଇଛନ୍ତି ମାନେ କଲେକ୍ଟର ବି ସବୁ ଜାଗାରେ ସେଇ ସେମ୍ ହିଁ ଥିବେ। କିଛି କିଛି ଜଣ ଭଲ ଥିବେ ଆଉ କିଛି କିଛି ଜଣ ବାଧ୍ୟରେ ତାଙ୍କୁ ରିଶ୍ୱତ ନେବାକୁ ପଡ଼ିଥାଏ, ଆଉ କିଛି କିଛି ଜଣ ନିଜର ସମ୍ପତ୍ତି ଆଳରେ ସେଇସବୁ ଜିନିଷ କରିଥାନ୍ତି। ଏହା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଯଦି ନ ହୁଏ, ତାହେଲେ ନିଶ୍ଚିନ୍ତ ଭାବେ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଡେପୁଟି କଲେକ୍ଟର 1 କୋଟି ମାନେ 100 ଲକ୍ଷ, 100 ଲକ୍ଷରୁ ସେ ତାଙ୍କର କୋର୍ଟ କଚେରୀ ମାମଲାରେ 50 ଲକ୍ଷ ଖର୍ଚ୍ଚ କରିଦେଲେ, ଆହୁରି ବାହାରିଲା ପରେ 50 ଲକ୍ଷ ତାଙ୍କ ପାଖରେ ରହିବ। ତାଙ୍କର କୌଣସି ଜବ୍ ତ ଯିବାର ଚାନ୍ସେସ୍ ନାହିଁ, କାହିଁକିନା ସେ ତାଙ୍କ କଣ୍ଡକ୍ଟ କରୁଛି କିଏ ତ ଆପଣମାନେ ଜାଣିଥିବେ। ନେକ୍ସଟ ନ୍ୟୁଜ୍ ରହିଛି, ଖଲିକୋଟ ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁଜିସି ମାନ୍ୟତା, ଏଥର ଛାତ୍ରଛାତ୍ରୀଙ୍କୁ ଅସଲି ପ୍ରମାଣପତ୍ର ଦେଇପାରିବୁ, କୁଳପତି କହିଛନ୍ତି। ନେକ୍ସଟ ନ୍ୟୁଜ୍ ରହିଛି, କେଜରିୱାଲ ସୁପ୍ରିମକୋର୍ଟରୁ ନିରାଶ। ଜଣେ ଜାଣିଶୁଣି ଜଣେ ଭଲ ନେତାଙ୍କୁ, ଅଭିଜ୍ଞ ନେତାକୁ ଭିତରେ ପୂରେଇବା କିଏ ତ ବିଜେପି ଠାରୁ ନିଶ୍ଚିନ୍ତ ଭାବେ ଶିଖିବ। ନେକ୍ସଟ ଗୋଟେ ମ୍ୟାନିଫେଷ୍ଟୋ ରହିଛି, ଯେଉଁଟାକି ବିକଶିତ ଓଡ଼ିଶା ବିକାଶର ପରିଭାଷା। ଓଡ଼ିଶାର ଆଧ୍ୟାତ୍ମିକ ଭାବାବେଗକୁ ସମ୍ମାନ ଜଣାଇ ଖୋଲିଲା ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର। ତ ଭିତର ଦ୍ୱାର କିଏ ଖୋଲିବ? ଆଉ ପ୍ରଥମ ଜିନିଷ, ଯେତେବେଳେ ଆପଣ ଚାରିଦ୍ୱାର ଖୋଲିଲେ, ସେତେବେଳେ ଆପଣ ଚିନ୍ତା କରିବା ଦରକାର ଭିଡ଼କୁ କେମିତି ନିୟନ୍ତ୍ରଣ ହେଇପାରିବ। ଭିତରେ ଆପଣ ନିଶ୍ୱାସ ବି ନେଇପାରିବେନି ବର୍ତ୍ତମାନ ସିଚୁଏସନରେ। ତ ଚାରିଦ୍ୱାର ଖୋଲିବାର ଏଥିରେ କୌଣସି ମୂଲ୍ୟ ହିଁ ରହିଲା ନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ଓ ସୁରକ୍ଷା ପାଇଁ 500 କୋଟି ଟଙ୍କାର କର୍ପସ୍ ପାଣ୍ଠି। ପ୍ରଥମରୁ ମୁଁ କହିଦେବାକୁ ଚାହିଁବି କି ଶ୍ରୀମନ୍ଦିରରେ ଯେଉଁ ଦାନ ହେଉଛି, ତା'ର ପ୍ରତିଦିନର ମୂଲ୍ୟ କେତେ? ମିନିମମ୍ଟା 1.5 ଲକ୍ଷ ଟଙ୍କା। ତ ମାସକୁ ଯଦି 2 ଲକ୍ଷ ଟଙ୍କା ଦିନକୁ ହୁଏ, ମାସକୁ 60 ଲକ୍ଷ ଟଙ୍କା ଶ୍ରୀମନ୍ଦିର ଦାନ ପିଣ୍ଡିରେ ପଡ଼ୁଛି। ତାହା ପୁଣି ଆଉ ଯଦି ଅଲଗାରେ ଆସିବ, ତାହେଲେ ଆହୁରି ଅଧିକ ପାଣ୍ଠି ଗଠନ ହେଇପାରୁଛି। ତ ଦେଲେ ଆମେ ମନା ନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିରଙ୍କୁ ଦେଇଛନ୍ତି, ଆମ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଆପଣ ଦେଇଛନ୍ତି, ଆମେ ମନା ନାହିଁ। କିନ୍ତୁ ଯେଉଁଠି ବି ଦେଉଛନ୍ତି, ତା'ର ହିସାବ ମଧ୍ୟ ଜନତାଙ୍କ ପାଖକୁ ଆସିବା ଦରକାର। ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି। ଯେଉଁ ଭାଷା ସମ୍ମିଳନୀରେ ଆପଣ ଜାଣିଥିବେ କ'ଣ ହେଇଛି କ'ଣ ନାହିଁ। ମୁଁ ଓଡ଼ିଶା ଅସ୍ମିତା କଥା ମୁଁ କହିବି ନାହିଁ। ତ ପ୍ରଥମ ଲୋକଙ୍କ ବଜେଟ୍ 2024-25ରେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ସୁଭଦ୍ରା ଯୋଜନାରେ 10,000 କୋଟି ଟଙ୍କା ବ୍ୟୟ ବରାଦ। ତ ନିଶ୍ଚିତ ଭାବେ ଗୋଟେ ଏଇଟା ନିର୍ବାଚନୀ ଚାଲ। 25 ବର୍ଷ ଆପଣ ବର୍ଷ 25,000 ଆପଣ ବର୍ଷକୁ ଦେବେ। 25,000 ଦେଲେ 25,000 ସେ ସୁଝିବ ସେ ମହିଳା। ପୁଣି ଆର ବର୍ଷ 25,000 ତାକୁ କୁପନ୍ ହିସାବରେ ମିଳିବ, ସେ ସେଟାକୁ ପୁଣି ୟୁଜ୍ କରିବ, ପୁଣି ସୁଝିବ। ତ ଆପଣ ଏମିତି କ'ଣ କରିବେ, ଗୋଟେ ହାତରେ ରଖିଲେ ଆପଣ ମହିଳାମାନଙ୍କୁ, ଯେମିତି ଆମର ନବୀନ ସରକାର ରଖିଥିଲେ। ଚଳିତ ବଜେଟରେ ମହିଳାଙ୍କ ମାନଙ୍କ ପାଇଁ 17,942 କୋଟି ଟଙ୍କା ଆର୍ଥିକ ବ୍ୟବସ୍ଥା, ଯାହା ବିଗତ ବଜେଟରୁ 188% ଅଧିକ। ତ 188% ଅଧିକ ଆମେ ମନା କରୁନାହୁଁ, କିନ୍ତୁ ଆପଣ ବିଜେଡ଼ି ସରକାର ଯେଉଁଟା କରିଥିଲେ, ଆପଣ ତାହା ଉପରେ କଲର୍ ଦେଲେ, ତାକୁ ଚେଞ୍ଜ କଲେ। ତ ଅଧିକ ମୁଁ ୟା ଉପରେ କିଛି କହିବି ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ ମଧ୍ୟ। ଆଗାମୀ 5 ବର୍ଷରେ ରାଜ୍ୟରେ ଯୁବକ ଯୁବତୀମାନଙ୍କ ବ୍ୟାପକ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟିର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଠିକ୍ ଅଛି, ଆପଣ ଯେତିକି ଆପଣ ଜଏନିଂ ଦେବେ, ସେତିକି ଜଏନିଂ ଟ୍ରାନ୍ସପରେନ୍ସି ୱେରେ ହେବା ଦରକାର। ରିସେଣ୍ଟଲି ଆପଣ ଜାଣିଥିବେ କି ଯେଉଁ MEd, BEd, PhDର ରେଜଲ୍ଟ ବାହାରିଥିଲା, ତା ଦେହରେ ଆପଣଙ୍କର ସ୍କୋର କି ବାହାରିଗଲା, ଆନ୍ସର୍ କି ବାହାରିଲା ନାହିଁ। ମାନେ ଆନ୍ସର୍ କି ନ ବାହାରିକି ସ୍କୋର କାର୍ଡ଼ ବାହାରିଗଲା। ତାପରେ ପୁଣି କ'ଣ ହେଲା ନା ତୁମର ଡାଇରେକ୍ଟଲି ଅବଜେକ୍ସନ୍ ନ ବାହାରିକି ତୁମର ଆଡ଼ମିସନ୍ ବି ହେଇଗଲା। ତ ମୁଁ ଅଧିକ କିଛି ଏହା ଉପରେ କହିବି ନାହିଁ। ଆପଣମାନେ ଯେଉଁଠି ଖୁସି ଅଛନ୍ତି, ମୁଁ ବି ମଧ୍ୟ ସେଇଠି ଖୁସି ଅଛି। ତାପରେ ଅଗ୍ନିବୀରଙ୍କ ପାଇଁ ରାଜ୍ୟର ସବୁ ୟୁନିଫର୍ମ ସେବାରେ 10% ପର୍ଯ୍ୟନ୍ତ ସ୍ଥାନ ସଂରକ୍ଷଣ, ଏଇଟା ଗୋଟେ ଭଲ ଜିନିଷ ହେଇଛି। ସମୃଦ୍ଧ କୃଷକ ଯୋଜନାରେ 5000 କୋଟି ଟଙ୍କାର ବ୍ୟୟ ବରାଦ ଓ କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କ୍ରୟର ବ୍ୟବସ୍ଥା। ପ୍ରଥମତଃ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ଆପଣ 3100 ଟଙ୍କା କଲେ ଠିକ୍ ଅଛି। ଯେକୌଣସି କୃଷକ ଯୋଜନା, PM କିଷାନ ଯୋଜନା ଯେଉଁ ବିପର୍ଯ୍ୟୟ ବେଳେ ଆପଣ ଦେଉଛନ୍ତି, ତା'ର ଭେରିଫିକେସନ୍ କରିକି ଦିଅନ୍ତୁ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ବି ଜିନିଷ ନାହିଁ, ସେମାନେ ପକେଇକି ପଇସା ପାଇଯାଉଛନ୍ତି। ରାଜ୍ୟ ହେବ ମିଲେଟ୍ ଉତ୍ପାଦନର ହବ୍। ପ୍ରବାସୀ ଶ୍ରମିକଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ର କାର୍ଯ୍ୟକାରିତା। ଶ୍ରମିକ ବହୁବିଧ କଲ୍ୟାଣ ପାଇଁ ପ୍ରତିବଦ୍ଧତା। ଜଳ ଜୀବନ ମିଶନ ଦ୍ୱାରା ଘରେ ଘରେ ଏବଂ ସାର୍ବଜନୀନ ସ୍ଥାନରେ ନିରାପଦ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ତ ମୁଁ ଗୋଟିଏ ଗୋଟିଏ ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର ହିଷ୍ଟ୍ରି, ସେମାନେ କ'ଣ କରିଛନ୍ତି, କ'ଣ କରିନାହାନ୍ତି, ସେମାନେ କେତେଥର ବିଧାୟକ ହୋଇଛନ୍ତି, ବିଧାୟକ ଟାଇମ୍ରେ ସେମାନେ କ'ଣ କ'ଣ କରିଛନ୍ତି, ତାଙ୍କ ଉପରେ କ'ଣ ଆଲିଗେସନ୍ ଲାଗିଛି, ମୁଁ ପର୍ଟିକୁଲାର ଗୋଟିଏ ଭିଡ଼ିଓ ଆଣିକି ଜଣ ଜଣଙ୍କ ଉପରେ ପ୍ରୋଭାଇଡ଼ କରିବି। ତୁମମାନେ ପର୍ଟିକୁଲାର ତାକୁ କ'ଣ କରିବ, ସେୟାର କରିବ, ଯେମିତିକି ସମସ୍ତଙ୍କ ପାଖକୁ ନ୍ୟୁଜ୍ ପହଞ୍ଚିଯିବ ଯେ ଆମର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସେମାନେ କେତେ ଆମ ପାଇଁ କାମ କରିବେ। ଆପଣ ଯାହାକୁ ଆଖି ବୁଜି ଅନ୍ଧ ଭଳିଆ ଭୋଟ ଦେଇଛନ୍ତି, ସେମାନେ ପୂର୍ବରୁ କ'ଣ ଥିଲେ। ଜନଜାତି ବହୁଳ ପଞ୍ଚାୟତ ହାଟଗୁଡ଼ିକର ଉନ୍ନତିକରଣ, ଜଙ୍ଗଲ ଜାତୀୟ ଦ୍ରବ୍ୟ ଓ ଉଦ୍ୟାନ ଉତ୍ପାଦ ଗୁଡ଼ିକର ସଂଗ୍ରହ ଓ ବିକ୍ରୟ, ପେସା ଆଇନର କାର୍ଯ୍ୟାନ୍ୱୟନ ମାଧ୍ୟମରେ ଜନଜାତିମାନଙ୍କର ସାମଗ୍ରିକ ବିକାଶ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦ୍ୱାରା ରାଜ୍ୟବାସୀ ପାଇବେ ନିଃଶୁଳ୍କ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା, ଗୁରୁତର ରୋଗର ନିଦାନ ସୁବିଧା ଓ ଚିକିତ୍ସା କ୍ଷେତ୍ରରେ ଆର୍ଥିକ ସୁରକ୍ଷା। ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆମର ନବୀନ ସରକାର ଥିଲେ, ବରଂ ଯାହା ବି ହେଉ, ସମସ୍ତେ ଜାଣିଛନ୍ତି କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ମାନେ ଆପଣଙ୍କର ହେଲ୍ଥର କୌଣସି ଅସୁବିଧା ଆପଣ ଫେସ୍ କରିବେ ନାହିଁ। କାହିଁକି ନା ମହିଳାଙ୍କ କ୍ଷେତ୍ରରେ ଏହା ଥିଲା ବାର୍ଷିକ 10 ଲକ୍ଷ ଟଙ୍କା, ଯେଉଁଟାକି ବହୁତ ଅଧିକ, ଆଉ ପୁରୁଷଙ୍କ କ୍ଷେତ୍ରରେ 5 ଲକ୍ଷ ଟଙ୍କା ଥିଲା। ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼, ଭାରତ ଜନ ଆରୋଗ୍ୟ ଯୋଜନା କିମ୍ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆସିନାହିଁ। ଏହା ଉପରେ କୌଣସି ଇନଫର୍ମେସନ୍ ବି ଆସିନାହିଁ କି ଏତିକି ଟଙ୍କା ପୁରୁଷଙ୍କୁ ମିଳିବ ବାର୍ଷିକ, ଏତିକି ଟଙ୍କା ମହିଳାଙ୍କୁ ମିଳିବ। ଓଡ଼ିଶା ହସ୍ତଶିଳ୍ପ ଡିଜାଇନ୍ ବ୍ୟାଙ୍କ ପ୍ରତିଷ୍ଠା ଦ୍ୱାରା ପାରମ୍ପରିକ କାରିଗରୀମାନଙ୍କର ଦକ୍ଷତାର ମାନ ବୃଦ୍ଧି। 2036 ମସିହା ପର୍ଯ୍ୟନ୍ତ ଭାରତୀୟ ହକି ଦଳର ପ୍ରୟୋଜନ। ଶିକ୍ଷା ଓ ଗୁଣବତ୍ତା ଓ ବିଦ୍ୟାଳୟଗୁଡ଼ିକର ଉତ୍କର୍ଷ ସାଧନ ପାଇଁ PM Shri ଏବଂ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ପ୍ରଚଳନ। ଜନଜାତି ଛାତ୍ରଛାତ୍ରୀଙ୍କର ଡ୍ରପ୍ ଆଉଟ୍ ହାର କମାଇବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଦେଖନ୍ତୁ, ଡ୍ରପ୍ ଆଉଟ୍ ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ ଡ୍ରପ୍ ଆଉଟ୍ ହେଉଛି। ଖାଲି ନୁହେଁ ଯେ ଆପଣଙ୍କର ଯେଉଁ ସିଡ୍ୟୁଲ୍ କାଷ୍ଟ କିମ୍ବା ସିଡ୍ୟୁଲ୍ ଟ୍ରାଇବ୍ ଏମାନେ ଡ୍ରପ୍ ଆଉଟ୍ କରୁଛନ୍ତି। କିଛି କ୍ଷେତ୍ରରେ ଅନରିଜର୍ଭ ବି ଡ୍ରପ୍ ଆଉଟ୍ କରୁଛନ୍ତି, SEBC ବି ଡ୍ରପ୍ ଆଉଟ୍ କରୁଛନ୍ତି, OBC ବି ଡ୍ରପ୍ ଆଉଟ୍ କରୁଛନ୍ତି। କିନ୍ତୁ ପଇସା ମିଳିଲା ବେଳକୁ କାହାକୁ ମିଳିବ? ଏସ୍ସିର ଯେଉଁମାନେ ଛୁଆ ହେଇଥିବେ, ଏସ୍ଟିର ଯେଉଁମାନେ ଛୁଆ ହେଇଥିବେ। ତାମାନେ କ'ଣ ଡ୍ରପ୍ ଆଉଟ୍ ଖାଲି SC ST କ୍ୟାଟାଗୋରୀର କରୁଛନ୍ତି? ନାଇଁ। ତ ସବୁ ଜିନିଷ ଉପରେ ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣ ଏବେ କେନ୍ଦ୍ରାପଡ଼ାର, ସରି, ଆପଣଙ୍କର କେନ୍ଦୁଝରର ବିଧାୟକ ହେଇକି ନାହାନ୍ତି। ତ ଆପଣ ମୁଖ୍ୟମନ୍ତ୍ରୀ ମାନେ 30ଟା ଜିଲ୍ଲା ଆପଣଙ୍କର, ପୁରା ସମ୍ପୂର୍ଣ୍ଣ ଓଡ଼ିଶା ଆପଣଙ୍କର। ଆପଣ ଏମିତି ଭେଦଭାବ କଲେ ତାହା ଚଳିବ ନାହିଁ। ଆଉ ଆପଣଙ୍କୁ ଯେଉଁ ଲୋକ ଭୋଟ ଦେଇଛନ୍ତି, ଯଦି ଆପଣ ଯେଉଁ ଅଭିଯୋଗ ଶୁଣାଣି କରୁଛନ୍ତି, ସେମାନଙ୍କର ଅଭିଯୋଗ ଯଦି ଶୁଣା ନଯାଏ କିମ୍ବା ତାଙ୍କ ଅଭିଯୋଗ ସଲ୍ଭ ନ ହୁଏ, ଯେଉଁ ପ୍ରୋବ୍ଲେମ୍ ତାଙ୍କର ହେଇଛି ଯେଉଁଟା ବିଗତ ଦିନରେ, ତାହେଲେ ସେ ଆପଣଙ୍କୁ ପୁଣି ଭୋଟ କେବେ ଦେବେ ନାହିଁ। ନେକ୍ସଟ କମେଣ୍ଟ ରହିଛି ପାଇକରାୟ ଚମ୍ପିଆଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ସେକେଣ୍ଡ ଫେଜ୍କୁ ଷ୍ଟେ ନିମନ୍ତେ ଟ୍ରାଏ କଲେ ଜବ୍ ନିହାତି ମିଳିବ, ଫାଷ୍ଟ ଫେଜ୍ ଷ୍ଟେ ହେବ ନାହିଁ। ମୁଁ ବି ମଧ୍ୟ ସେଇଆ ହିଁ କହିଥିଲି, because ତୁମେ ଆଣ୍ଡ ଫେଜ୍ରେ ବି ସିଲେକ୍ସନରେ ଆସୁନାହଁ। ତ ନିଶ୍ଚିତ ଭାବେ ମୁଁ ସେଇଟା ବୁଝେଇବାକୁ ଚେଷ୍ଟା କରୁଛି, ଯେଉଁମାନେ ଲିଷ୍ଟରେ ନାହଁ ସେମାନେ ଠିକ୍ ଅଛି, ନେକ୍ସଟ ଯେଉଁ ସେକେଣ୍ଡ ଫେଜ୍ ଆସିବ, ଥାର୍ଡ଼ ଫେଜ୍ ଆସିବ, ଏହା ପାଇଁ ପଢ଼ାପଢ଼ି କର। ପଢ଼ାପଢ଼ି ନ କରିକି କେସ୍ ପଛରେ ମାତିଲେ କିଛି ବି ଲାଭ ହେବ ନାହିଁ, ତୁମର ସମୟ ନଷ୍ଟ ହେବ। ସମୟ ବଡ଼ ବଳବାନ, ତୁମେ ଜାଣିଛ। ନେକ୍ସଟ କମେଣ୍ଟ ରହିଛି ସୁଧାଂଶୁ ଶେଖର ପରିଡ଼ାଙ୍କ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଛାଡ଼ନ୍ତୁ, ପ୍ରଥମ ପାଠ ପଢ଼ି ହେବ ନାହିଁ, ରଜତ ମିଶ୍ର ପାଇଁ ଏତେ ସବୁ କେସ୍ ହେଉଛି, ସେ ରଜତ ନିଜେ କ'ଣ ପାଇଁ କେସ୍ ଲଢ଼ୁନି? ନିଜକୁ ତ ଜଣେ ବଡ଼ ଲୟର ଭାବୁଛି। ଦେଖନ୍ତୁ ଭାଇ, ଆମେ କାହାକୁ କହିପାରିବା ନାହିଁ କି ତୁ ଏଇ କାମଟି କର କି ତୁ ଏଇ କାମଟି କର ନାହିଁ। କାହିଁକି ନା ମୁଁ ପୂର୍ବରୁ ମୋ ଭିଡ଼ିଓରେ ମଧ୍ୟ କହିଛି, ଆମେ ହେଉଛେ ସଚେତନ ନାଗରିକ। ଆମେ ହେଉଛୁ, ଆମକୁ ସେତିକି ଅଧିକାର ଦିଆଯାଇଛି, ଆମେ କୌଣସି ବି କଥା କହିପାରିବା, ଆମେ କାହା ପାଟିକୁ ବନ୍ଦ କରିପାରିବା ନାହିଁ। ତ କାହାକୁ ପର୍ଟିକୁଲାର ଆକ୍ଷେପ କରିବା ଆମର ବି ମଧ୍ୟ ଠିକ୍ କଥା ନୁହେଁ। ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି ଆଣ୍ଡ ସେଥିରେ କହିଥିଲି କି ପିଲାମାନେ ଜାଣିଶୁଣି ପ୍ରୋସେସ୍କୁ ଲିଙ୍ଗରିଂ କରୁଛନ୍ତି। ଆମର ମହାନ୍ତି, ଆତ୍ମୀୟ ମହାନ୍ତି କହିଛନ୍ତି, ଏକ୍ଜାକ୍ଟଲି ଶଳା ଧନ୍ଦା ଲଗେଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନେ ଲିଷ୍ଟରେ ଆସିଛନ୍ତି ତାଙ୍କୁ ଜଏନ୍ କରିବାକୁ ଦିଅନ୍ତୁ। ଗୋଟିଏ ପ୍ରୋସେସ୍ 2016ରେ ହେଇଥିଲା, ଯେଉଁଟା ପିଲାମାନେ 2018ରେ ପୋଷ୍ଟିଂ ପାଇଲେ। ଏହାପରେ ରିକ୍ରୁଟମେଣ୍ଟ କେବେ ଆସିଲା? 2023ରେ। 24ରେ ପ୍ରୋସେସ୍ କମ୍ପ୍ଲିଟ୍ ହେବ, ମାନେ 8 ବର୍ଷର ଗ୍ୟାପ୍ରେ ଆସିଲା। ତ ତୁମେମାନେ ଏମିତି କେସ୍ କରୁଛ, 2016ରେ ଗୋଟେ କେସ୍ ହେଇଥିଲା, ଦୁଇଟା କେସ୍ ହେଇଥିଲା, ତୁମେ ଏଥିରେ ବାରମ୍ବାର କେସ୍ କରୁଛ, ନ୍ୟାୟାଳୟର ସମୟ ନଷ୍ଟ କରୁଛ। ତ କାହାକୁ ଗୋଟେ ଯଦି ପେନାଲ୍ଟି ଲାଗିଯିବ, ତା ମନ ଶାନ୍ତି ହେଇଯିବ, ତାପରେ ଆଉ କେସ୍ କୌଣସି ହେବ ନାହିଁ, କେସ୍ ହେବାକୁ ସେମାନେ ଡରିବେ। ତ ଏତିକି ଥିଲା କମେଣ୍ଟ, ଯେଉଁଟା ନ୍ୟୁଜ୍ ବି ମଧ୍ୟ ଏତିକି ଥିଲା, ଯେଉଁଟା ତୁମମାନଙ୍କ ସହିତ ମୁଁ ପୁରା କମ୍ପ୍ଲିଟଲି ଡିସ୍କସନ୍ କରିଦେଲି। ଏହାପରେ ବି ଯାହାର ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବନି। କାହିଁକି ନା ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ କମେଣ୍ଟ ସେକ୍ସନ୍ ଓପନ୍ ଅଛି। ଆପଣ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.